କଳିଙ୍ଗନଗର ବଙ୍ଗଳା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଆଇରନ୍ ବୋଝେଇ ଡମ୍ପର ଓଲଟି ଆଇରନ୍ କ୍ରୋମାଇଟ୍ରେ ପୋତି ହୋଇଗଲେ ଦମ୍ପତି। ଲୋକଙ୍କ ସହାୟତାରେ ଉଦ୍ଧାର କଲା ପୋଲିସ। ଡମ୍ପର ଡ୍ରାଇଭର ଫେରାର। ଛାଡ଼ପତ୍ର ନୋଟିସ୍ ପାଇବାରୁ ସ୍ୱାମୀଙ୍କ ଆତ୍ମହତ୍ୟା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀଙ୍କଠାରୁ ଛାଡ଼ପତ୍ର ନୋଟିସ୍ ପାଇଥିଲେ ସ୍ୱାମୀ। ମୃତଦେହକୁ ତାଙ୍କ ସ୍ତ୍ରୀଙ୍କ ଘର ଆଗରେ ରଖି ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ଟ୍ରାଫିକ୍ ଝିଞ୍ଝଟରୁ ବର୍ତ୍ତିବାକୁ ଅଜବ ଫଣ୍ଡା। ମୋଟରସାଇକେଲ ଛାଡ଼ି ଘୋଡ଼ା ଚଢୁଛନ୍ତି ମାଲକାନଗିରିର ଯତୀଶ ମିସ୍ତ୍ରୀ। ବଜାର ସଉଦାଠୁ ନେଇ ପିଲାଙ୍କୁ ସ୍କୁଲ ଛାଡ଼ିବା, ଘୋଡ଼ା ଚଢ଼ି କରୁଛନ୍ତି ସବୁ କାମ। ଫେଲ୍ ମାରିଛି ଉଠା ଜଳସେଚନ ପ୍ରକଳ୍ପ। ବର୍ଷ ବର୍ଷ ଧରି ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିବା ବେଳେ ଆସୁଛି ହଜାର ହଜାର ଟଙ୍କାର ବିଦ୍ୟୁତ୍ ବିଲ୍। ଗଜପତି ମୋହନା ବ୍ଲକର ଚାଷୀଙ୍କ ଜମିକୁ ମିଳୁନି ପାଣି। ନିଜ ଅର୍ଥ ଓ ଶ୍ରମ ବଳରେ ନିଜେ କଲେ କାଠ ପୋଲ। ବାରମ୍ବାର ସରକାରଙ୍କୁ ଗୁହାରି କଲେ ବି ଫଳ ଶୂନ। ରାୟଗଡ଼ା ନାଗାବଳୀ ନଦୀରେ ପୋଲ ତିଆରି କଲେ ଇମାଲିଗୁଡ଼ା ବାସିନ୍ଦା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୃଷ୍ଟିହୀନ ହୋଇ ବି ପିଲାଙ୍କୁ ପଢ଼ାଇବାରେ ଦକ୍ଷ ମୟୂରଭଞ୍ଜ କପ୍ତିପଦାର ଶ୍ୟାମସୁନ୍ଦର। ସେପଟେ ଦିବ୍ୟାଙ୍ଗ ହୋଇ ବି କଣ୍ଠସ୍ୱରରେ ସମସ୍ତଙ୍କ ହୃଦୟ ଜିତୁଛନ୍ତି କେନ୍ଦୁଝର ଧୁରୁଡ଼ପାଳ ଗାଁର ରମେଶ। ମହାଲକ୍ଷ୍ମୀ ପୂଜା ପାଇଁ ରାୟଗଡ଼ା ମୁନିଗୁଡ଼ା ଚଳଚଞ୍ଚଳ। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ମଣ୍ଡପ। ସେପଟେ ଆଜି ଉଦଯାପିତ ହେବ ଯାଜପୁର ବ୍ୟାସନଗର ବାଣିଜ୍ୟ ମେଳା।